ମୁଁ କହୁଛି ଶୁଣ ନାଗରରେ, ଆଉ ଯାହା ମୁଁ କହୁଛି ଶୁଣ, ମୋ ପ୍ରଶ୍ନ ଉତ୍ତର ନ ଦେଇ ପାରିଲେ ନାଗରରେ ଏଣେ ଯେଇକି ଦେଖ।
ହଇଲୋ କି କହିବୁ କହ ଚାନ୍ଦେ ଚମ୍ପା ଗୋରେ, କି କହିବୁ କହ ଚାନ୍ଦେ, ଦଣ୍ଡେ କି ନିମିଷେ ଡେରି କଲେ ତ ହେ ପ୍ରାଣ ନ ରହିବ ପିଣ୍ଡେ।
କଣ? ଧଳା ଚାରି ଜାତି କହ ନଗରରେ, ଆଉ ଧଳା ଚାରି ଜାତି କହ, ଧଳା ଚାରି ଜାତି ନ କହି ପାରିଲେ ମୋର ପୁଅକୁ ଧରି।
ହଇଲୋ ବଗ ହବ ଗୋଲେ ଏ ଦୁହେ ଧଳା ଲୋ, ଧଳା ଅଟେ ରାଜହଂସ, ଆହୁରି ଧଳାଏ ଦେବୀ ବତାଇଲୋ, ମୁଣ୍ଡରେ ଟାହିଆ କୋଷ।
ଧଳା ଚାରି ଜାତି କହିଲା ନାଗର, ଏବେ କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ମୋର ବେଡ଼ି ବାନ୍ଧି।
ଆଲୋ କାଉ କୋଇଲି ଏ ଦୁହେ କଳା ଲୋ, କଳା ମହାନଦୀ ପାରେ, ଆହୁରି କଳାଏ ଦେବୀ ବତାଇଲୋ, ବାନ୍ଧି ଅଛ ଯେଉଁ ବେଣୀ। ଏଇ ଧଳା ଗଲା କଳା ଗଲା, ଆଉ କିଏ ପଚାରିବ?
ଏଇଠି ମତେ ଭୁଲି ଯାଉଛ ନା କଣ?
ହଁ ଗେଡ଼େଇ ତୁ ପଚାରିବୁ?
ହଁ, କାଇଁ କଣ ଗୋଟେ ମଣିଷ ନଉ ପଚାରିବାକୁ?
ପଚାରିଲୁ ପଚାରିଲୁ ପଚାରିଲୁ। ହଁ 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 ହଁ।
କଳା ଚାରି ଜାତି କହିଲା ନାଗର, ଆଉ ନାଲି ଚାରି ଜାତି କହ, ନାଲି ଚାରି ଜାତି ନ କହି ପାରିଲେ ମୋର ଗୋଡ଼ ଭାଙ୍ଗି।
ଏ ଗେଡ଼େଇ ତୋର ନାଲି ଦରକାର।
ହଁ,
ହଇଲୋ ବାଳ ସୂର୍ଯ୍ୟ ନାଲେ ଅବିରତ ନାଲେ, ନାଲି ଅଟଇ ମନ୍ଦାର, ଆହୁରି ନାଲି ଦେବୀ ବତାଇଲୋ, ତୋହର ମଥା ସିନ୍ଦୁର। ଧଳା ଗଲା କଳା ଗଲା ନାଲି ଗଲା, ତାପରେ ଆଉ କିଏ ପଚାରିବ?
ହଁ, ମଲା ମୋ ମନ ପାଇଲାନି।
ଏ ବାୟାଣୀ ତୁ ପଚାରିବୁ?
ହଁ, ନାଲି ଚାରି ଜାତି କହିଲା ନାଗର, ଆଉ ଖଟା ଚାରି ଜାତି କହ, ଖଟା ଚାରି ଜାତି ନ କହି ପାରିଲେ ମୋର ଗୋଡ଼ ମୋଡ଼ି ଦେବୁ,
ପଚାରିଲୁ କଣ ପଚାରୁଛୁ? ଖଟା ନ କହିଲେ କଣ ହବ?
ଗୋଡ଼ ମୋଡ଼ିଦବ।
କିଏ ମରିବ? ବାକୁ କହିଲନି ଗୋଟେ ପୋଇଲି ଗୋଟେ ଗୋଟେ ଛାଡ଼ି ଦେଇଥାନ୍ତା।
ବାପରା ତମକୁ ଦେଇଛି, ତମେ ମୋଡ଼ି ହବନି।
ହଇଲୋ ଆମ୍ବ ଆମ୍ବିଳା ଏ ଦୁହେ ଖଟା ଲୋ, ଖଟା ଅଟେ ନର କୋଳେ, ଆହୁରି ଖଟାଏ ଦେବୀ ବତାଇଲୋ, ଓ
ସିନା ପାଇଲା, କିନ୍ତୁ ମୋର ପାଇଲାନି।
ହଁ ହଁ ହଁ, ଏ ତୋର ଗୋଟେ ବଡ ମଞ୍ଜ। ହଉ କହିଲୁ କହିଲୁ, ତୋ ମନକୁ କଣ ପାଇବ କହିବା।
ହଠାତ୍ ଚାରି ଜାତି କହିଲ ନାଗର, ଆଉ ଉଚ୍ଚ ଚାରି ଜାତି କହ। ଉଚ୍ଚ ଚାରି ଜାତି ନ କହି ପାଇଲେ ମୋର ବାସନ ମାଜି
ଆଲୋ ଗେଡ଼େ, ଏଇଟା କଣ ପଚାରିଲା କିଲୋ?
ଉଚ୍ଚ।
ଉଚ୍ଚ ଚାରି ଜାତି ନ କହିଲେ କଣ ହବ?
ହେଇଠି ଆମେ ଯୋଉ ଖାଇକି ବାସନ ପକେଇଛୁ, ମାଜିବ ଘରକୁ ଯିବ।
ହଁ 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 ହଁ। ଆଲୋ ହାତୀ ହାତୋଡ଼େ ଏ ଦୁହେ ଉଚ୍ଚ ଲୋ, ଉଚ୍ଚ ଏକ ପର୍ବତ, ଆହୁରି ଉଚ୍ଚ ଏ ଦେବୀ ବତାଇଲୋ ତୋହରି ଛାତିର କୁଚ।
କଣ
ଆରେ ମନ ପାଇଗଲା ତ।
ହେଇଠି ନାଥ, ତେଣେ ମୋ ପୁଅ କାନ୍ଦିଲାଣି।
ଓ କାର?
ମୋର।
ଏ ତୋ ପୁଅ କାନ୍ଦିଲାଣି?
ହଁ ବା, ଦେଖୁନ, ପଳେଇବି।
କେତେ ବର୍ଷର ପିଲା ତୋର କି? ହଁ, ହେମିତି ହେଲେ ଯାହାରି ଗାଡି ତ ଲାଗିଥିବ, ପଳେଇବ ବସିକି ଆଉ।
ହେଇଠି ନାଥ, ଟାଟା।
ଓ ହଁ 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 ହଁ, ବାୟାଣୀ।
ଆମେ ସିନା ବାପା ମା ଆସିଗଲେ, ହେଲେ ଆମେ ଟିକେ ମାଆଙ୍କୁ ଡାକିବୁ।
ହଁ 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 ହଁ, ମାଙ୍କୁ ଡାକିବ?
ହଁ,
ହଲୋ, ମାକୁ ତ ଛାଡ଼ିକି 10 ଦିନ ହେଲା ଆମ ଘରେ ଅଛ, ଏଠେ ମା ମା ହଉଛ, ମା ଏଠେ କୋଉଠୁ ଆସିବ?
ଆମେ ସେଇ ମା କଥା କହୁନୁ, ଆମେ ମା ଜଗତଜନନୀ ମା ଦଶଭୁଜାଙ୍କ କଥା କହୁଛୁ।
ଆଉ କୋଉ ମା? ଆଚ୍ଛା, ମାଙ୍କୁ ପଦେ ପଦେ ଡାକି ଆମର ଗନ୍ତବ୍ୟ ପଥରେ ପଥିକ ହେବା।
ହଁ,
ହଁ ହଉ, ତାହେଲେ ଡାକ।
କାଳିକା ମା ବିଶ୍ୱଜନନୀ, ଅଜ୍ଞାନ ବାଳିକା କରୁଦଇନି। କାଳିକା ମା ତୋର ପାଦ ପଦକୁ ଯାଇ ବହୁ ଦୂର ଆସିଛୁ ଧାଇ, ଆଶିଷ ଦଇଣ କଣ୍ଠେ ତୁ ବସ, ଆଶିଷ ଦଇଣ କଣ୍ଠେ ତୁ ବସ, ପଦମାନ ଦୃଶ୍ୟ କର ଭବାନୀ। କାଳିକା ମା ସତ୍ୟରେ ମହିଷ ମଦିଲୁ, ଦେବତାଙ୍କ ଦୁଃଖ ହରିଲୁ। ସତ୍ୟରେ ମହିଷ ମଦିଲୁ, ଦେବତାଙ୍କ ଦୁଃଖ ହରିଲୁ। ତ୍ରେତୟାରେ ରାମ ପୂଜିଲେ, ତ୍ରେତୟାରେ ରାମ ପୂଜିଲେ, ବାପରେ କଂସକୁ ଚେତାବନାନୀ। ନିମାଇ ଡାକୁଛି